ଗୋଟିଏ ଦୁର୍ଘଟଣା, ଏ ଦୁର୍ଘଟଣା ଯାହା ଘଟିଛି, ନବୀନ ପଟ୍ଟନାୟକ ଆଜି ଚିଠି, ଇଏ ଚିଠି ଲେଖିବା ଛଡ଼ା ନବୀନ ପଟ୍ଟନାୟକ ଆଉ କିଛି ବୁଝନ୍ତିନି। 24 ବର୍ଷ କାଳ ଖାଲି ଚିଠି ଆଜ୍ଞା ଲେଖିଲେ, ଲୋକଙ୍କ ପାଇଁ କିଛି ଗଞ୍ଜାମ ଭାଷାରେ କିଛି କହିବା କଥା ନାହିଁ, କିଛି ତ କଲେନି। ଆଉ ଏବେ କ'ଣ ଚିଠି ଲେଖିବେ? ଇଏ ମୋହନ ମାଝୀଙ୍କର ସରକାର, ଆଙ୍କର ଯେତେ ମର୍ଡ଼ର ହେଲା, ଡକାୟତି ହେଲେ, ଯାହା ହେଲେ, 24 ବର୍ଷରେ ନବୀନ ପଟ୍ଟନାୟକ କେବେ କୌଣସି କାହା ଉପରେ ଆକ୍ସନ୍ ନେବାର ନଥିଲା। କିନ୍ତୁ ଆମର ମୋହନ ମାଝୀ ଯାହା ହେଉଛି ତୁରନ୍ତ ତାପରେ ପଦକ୍ଷେପ ନେଉଛନ୍ତି, ପୋଲିସକୁ କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଉଛି ଏବଂ ଯେଉଁମାନେ କଲପ୍ରିଟ୍ ଥିବେ, ଯେଉଁମାନେ ସେଥିରେ ଥିବେ, ସେମାନଙ୍କୁ ଜେଲ୍ ହାଜତକୁ ପଠାହେଉଛି। ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ। କିଏ କହୁ ଯେ ମୋହନ ମାଝୀଙ୍କର ସରକାରରେ କାର୍ଯ୍ୟାନୁଷ୍ଠାନ ନେବାରେ କେବେ ବିଳମ୍ବ ହେଇଛି? କୌଣସି କଥାରେ ଦେଖିବେ କେବେ ବିଳମ୍ବ ନାହିଁ। ଇଏ ନବୀନ ପଟ୍ଟନାୟକ ଯେଉଁ କହୁନି କି ଚିଠି ଲେଖୁଛି, କ'ଣ ବି ଚିଠି ଲେଖିଛି କି ଆମର ମୋହନ ମାଝୀ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି କି? ପୋଲିସ ଛାନଭିନ କରୁନି କି? ତଦନ୍ତ କରୁନି କି? ସବୁ ପ୍ରକାର ତଦନ୍ତ ଠିକ୍ ବାଟରେ ଚାଲିଛି। ଗୋଟେ ଇନସିଡେଣ୍ଟ ହେଇଯାଇଛି, ସେଥିପାଇଁ ସମସ୍ତେ ଦୁଃଖିତ। କିଏ ସେଇଟାକୁ ଇଏ କରୁଛି? ଏମାନେ ଏଇଟାକୁ ରାଜନୀତିକରଣ କରିବେ। ଆମେ ଯିବୁ, ଆମେ ବସିବୁ, ଆମେ ଗୋଟେ ମୁଖ୍ୟମନ୍ତ୍ରୀକି ଚିଠି ଲେଖିଦେଲୁ। ଆରେ ଭାବି, ଲକ୍ଷେ ଚିଠି ଲେଖୁଥିଲୁ, ଲକ୍ଷେ ଷ୍ଟ୍ରାଇକ୍ କରୁଥିଲୁ, କେତେ ବସୁଥିଲୁ, କେତେ ମର୍ଡ଼ର, କେତେ ଲୋକକୁ ତୁମେ ପାର୍ଟିର ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ତୁମେ ସୁରକ୍ଷା ଦେଇଛ। ଆଉ ଇଏ ଚୁଚା କଥା ଗୋଟେ କହିଲେ କ'ଣ ହେବ? ଲୋକେ କ'ଣ ବୁଝିନାହାନ୍ତି ନବୀନ ପଟ୍ଟନାୟକ କିଏ ଆଉ ମୋହନ ମାଝୀ କିଏ? କ'ଣ ଜାଣିନାହାନ୍ତି? କେଉଁଥିରେ ନବୀନ ପଟ୍ଟନାୟକ କହୁ କାର୍ଯ୍ୟାନୁଷ୍ଠାନ ନିଆଯାଇନି, ତଦନ୍ତ ହେଇନି, କିଏ ମାନେ ଯେଉଁମାନେ କଲପ୍ରିଟ୍ ଅଛନ୍ତି, ଦୋଷୀ ଅଛନ୍ତି, ସେମାନେ ଜେଲକୁ ଯାଇନାହାନ୍ତି?
ଏବେ ଦୁଇଟା କଥା।
ତା ନିର୍ବାଚନ ମଣ୍ଡଳୀ କେବେ ତା ନିର୍ବାଚନ ମଣ୍ଡଳୀକି ଯାଇଛି ନବୀନ ପଟ୍ଟନାୟକ? କେବେ ଦେଖିଛନ୍ତି ଯାଇକରି ଲୋକ କେଉଁ ହିସାବରେ ରହୁଛନ୍ତି? ଗାଁ ଗାଁ, ଘରେ ଘରେ ତାଲା ପଡ଼ିଛି। ଯେକୌଣସି ଗାଁକୁ ଯିବ ହିଞ୍ଜିଳିକାଟର ପ୍ରାୟ 50, ମୋର୍ ଦେନ୍ 50% ଘରେ ତାଲା। କେବେ ଜାଣିଛି ଲୋକଙ୍କର ଅଭାବ କ'ଣ, ଅସୁବିଧା କ'ଣ, ଲୋକେ ଚଳୁଛନ୍ତି କେମିତି, ସ୍ତ୍ରୀ ଲୋକମାନେ, ମା' ମାନେ, ଭଉଣୀମାନେ କେମିତି ଅଛନ୍ତି, ଏକଥା ଚିନ୍ତା କରୁଛି? ଭାରତୀୟ ଜନତା ପାର୍ଟି ଆସିଲା, ସୁଭଦ୍ରା ଯୋଜନା ଘୋଷଣା କଲା। ଭାରତୀୟ ଜନତା ପାର୍ଟି ଆସିଲା, 10 ଲକ୍ଷ ଟଙ୍କା ତାଙ୍କର ସ୍ୱାସ୍ଥ୍ୟ ପାଇଁ ଦିଆଗଲା। ସବୁକିଛି ଭାରତୀୟ ଜନତା ପାର୍ଟି, ମୋହନ ମାଝୀ, ନରେନ୍ଦ୍ର ମୋଦି କରୁଛନ୍ତି। ଏଇଟାକୁ ସହ୍ୟ କରିପାରୁନି ନବୀନ ପଟ୍ଟନାୟକ, ତୁଚ୍ଛାଟାକୁ ରାଜନୀତିକରଣ ଗୋଟେ ଆରମ୍ଭ କରିଛି। ଗୋଟେ ଇନସିଡେଣ୍ଟ ହେଇଛି, ତାକୁ ନେଇକିରି ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ। ଅସୁବିଧା କ'ଣ ହେଉଛି ତାଙ୍କର?
ଗୋଟେ କଥା ଏବେ ସାର୍ ଆସୁଛି, ପୋଲିସ ସତରେ କ'ଣ ଅବହେଳା କରୁଛି?
ହଁ।
ପୋଲିସ ସତରେ ଅବହେଳା କରୁଛି?
ନାଇଁ, ଅବହେଳା କିଛି ନାହିଁ। ଅବହେଳା ବୋଲି ଆପଣ କହିଦେଲେ କେମିତି ହେବ? ଯେ ମୋହନ ମାଝୀଙ୍କ ସରକାରରେ ଯିଏ ଅବହେଳା କରିବ, ଯିଏ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ କରିବ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି ନା। ସେସବୁ କିଛି ହେଇନି। ଯାହା ହେଉଛି ଆଇନ ପ୍ରକାରେ, ନିୟମ ପ୍ରକାରେ ହେବ। ବେନିୟମ କାମ ମୋହନ ମାଝୀଙ୍କର ସରକାରରେ ହେବ ନାହିଁ।